ଇଲିଗାଲ ଚାଲିବ ନାହିଁ, ତା ସତ୍ତ୍ୱେ କାହିଁକି ଆନନ୍ଦପୁର ହେଉଛି? ଆମର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ହେବା ସତ୍ତ୍ୱେ କାହିଁକି ହେଉଛି? ତା ମାନେ ପ୍ରଶାସନ କୋଉଠି ନା କୋଉଠି ଆପଣମାନେ ହିଁ ଭୁଲ କରୁଛନ୍ତି, ଯାହାର ସଜା ଆମ ଲୋକମାନେ ଭୋଗୁଛନ୍ତି। କାହିଁକି ନା ଗୋଟେ ମିନିଟ୍ ଭାଇ, ଆମ ସରକାର ଷ୍ଟ୍ରିକ୍ଟଲି ଅଛି, ମୋହନ ମାଝୀଙ୍କ ସରକାର ଷ୍ଟ୍ରିକ୍ଟଲି କୁହାଯାଇଛି କୋଉଠି ବେଆଇନ ଭାବେ ହେଇପାରିବ ନାହିଁ, କିନ୍ତୁ କାହିଁକି ଏସବୁ ଜିନିଷ ହେଉଛି? ଏଇଟା ଗୋଟେ ଗାଁ ଗ୍ରାମ ଗୋଟେ ହାଇୱା ଯାଇପାରିବ କି?
ଲାଇଟ୍ଟା ଏତେ ଟାଣିବୁନି।
ମୁଁ ଆଜ୍ଞା ଏଇଠି ଶାଳନିଆରୁ ଓରାଳି ମୁଁ ପ୍ରତ୍ୟେକ ଦିନ ମୋ ଯିବା ଆସିବାର ରାସ୍ତା। ଗୋଟେ ସାଇଡ୍ରେ ବାଲି ଗାଡ଼ି ଟନ୍, ମାନେ ଯୋଉଠି 10 ଟନ୍ ପାଇଁ ଆଲାଉ ନାହିଁ, ସେଠି 60-70 ଟନ୍ ବାଲା ଗାଡ଼ି ଯାଉଛି କ'ଣ ପାଇଁ?
କଳଟା ଆସିବନି, କଟିଯିବ ସବୁ କଥା।
ଅନେକ ଥର ମୁଁ ୟା ବିଷୟରେ ସୋସିଆଲ ମିଡ଼ିଆରେ କହିଛି। ନନ୍ଦୀପଦାର ପୋଲିସ ମାନେ ଏସ୍କର୍ଟ କରିକି ନେଇକି ଯାଇଛନ୍ତି। I have been seen directly, ମୁଁ ଦେଖିଛି ସେମାନଙ୍କୁ। ମୁଁ ୟା ପାଇଁ ଅଲରେଡ଼ି ବହୁତ ଥର କମ୍ପ୍ଲେନ୍ କରିଛି SDP, ୟା ପୂର୍ବରୁ ଯିଏ ଥିଲେ ତାଙ୍କୁ ବି କହିଛି, ସୋସିଆଲ ମିଡ଼ିଆରେ ବି କହିଛି। ସ୍ୱର ଉଠାଉଛନ୍ତି, ଲୋକ ପ୍ରତିବାଦ କରୁଛନ୍ତି, ତା ସତ୍ତ୍ୱେ ବି କାହିଁକି ଏଇଭଳି ହାଇୱା କାହିଁକି ଆମର ଗ୍ରାମ୍ୟ ରାସ୍ତାରେ ଯାଉଛି? କିଏ ତାଙ୍କୁ ସେ ବାଲିଘାଟ ଲୋକଙ୍କୁ କିଏ ତାଙ୍କୁ ସାହସ ଦଉଛି ଯେ ଏଇ ଜିନିଷ କାହିଁକି?
ଠିକ ଅଛି, ସେ ତାଙ୍କର ତ ଗୋଟେ ସିଚୁଏସନ୍, ସମସ୍ତଙ୍କ ପାଇଁ ଦୁଃଖ ସିଚୁଏସନ୍ କହିବେ, ସେ ତାଙ୍କର ହେଲା। କିନ୍ତୁ କଥା ହେଉଛି ଯେ ଯାହା ଅଛି ଡିମାଣ୍ଡ କୁହନ୍ତୁ, ସେଇ
ସାର୍, କାଲି ଗୋଟେ ଇନସିଡେଣ୍ଟ ଜାବିନପୁରରେ ସାର୍, ତାଙ୍କର ହାଇୱା ଲାଗିକି କେବୁଲଟା ଛିଡ଼ି ଯାଇଛି ଆଉ ଘରେ ପଡ଼ିକି ଚାର୍ଜ ହେଇଛି। ୟା ପାଇଁ କିଏ ସାର୍ ରେସ୍ପନ୍ସିବଲ୍ କିଏ ନେବ, ଆପଣ ତାଙ୍କୁ କୁହନ୍ତୁ।
କୋଉଟା?
ଜାବିନପୁରରେ ଗୋଟେ କେସ୍ ହେଇଛି।
କୋଉଠି?
ଜାବିନପୁର।
କଣ ହେଇଛି?
ହାଇୱା ଯାଇକିନା ସେ ଗୋଟେ ତାର ଛିଡ଼ି ଯାଇଛି ଆଉ ଘର ଉପରେ ପଡ଼ିକି ଚାର୍ଜ ହେଇଛି।
ଚାର୍ଜ ହେଇଛି ଘର?
ହଁ। ଏଇସବୁ ଜିନିଷ ପାଇଁ ସାର୍ କିଏ ରେସ୍ପନ୍ସିବଲ୍? ସେ ଲୋକଟି କିଏ ଆପଣ କୁହନ୍ତୁ। ଏସବୁ ବାଲିଘାଟ ଲୋକ ଯେଉଁମାନେ ଚଲାଉଛନ୍ତି, ତାମାନେ ୟା ଭିତରେ ନେତାମାନେ ତାହେଲେ ଅଛନ୍ତି, ସେମାନେ କାହିଁକି ଏଠି ଆସିକିନା ଲୋକଙ୍କୁ ଫେସ୍ କରୁନାହାନ୍ତି?
ଏଟା ଚୋରା ଚଲେଇଛନ୍ତି ପଇସା ପାଇଁ। ଆରେ ଆସନ୍ତୁ।
କେତେ ଜଣ ଆସିଲେ? କେତେ ଜଣ?
ଗାଁ ଲେଖିବେ ନା ଜିପି ଲେଖିବେ? ଅମୃତପୁର ଆସିବା କାହା ବେଳେ?
ଏଇଟା ରହିଲା ଦୁଇଟା ଘାଟ। ଆମର ରୋଡ କନେକ୍ଟ ତିନିଟା ଜାଗାରୁ ଗୋଟେ ଯୋଉ ରୋଡଟା
ଚୋରା ଘାଟ ଚାଲିଛି। ଗାଡ଼ି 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 ଛାଡ଼ିବା ଚୋରା ଘାଟ।
ଯୋଉଟା ଆମର ଯାଇଛି ପୁରୁଣା ଦେଇକି ସେପଟେ ଯାଇକି ରଣାଛକର ଏପଟେ ଗୋଟେ ରୋଡ ଯାଇଛି, ମିଡିଲଟା ରହିଲା ଆମର
ସବୁ ସମସ୍ତେ ଇନଭଲଭ।
ଏପଟେ ଯାଉଛି। ଏଇଟା ହେଲା ଯୋଉଟା ଲୋକମାନେ ବନ୍ଦ କରିଦେଇଛନ୍ତି। ଏଇଟା ବନ୍ଦ ଅଛି, ଲୋକ ମଝିରେ ତାକୁ ପିଲର ଦେଇକିନା ବନ୍ଦ କରିଦେଇଛନ୍ତି। ମହିଳାମାନେ ତାକୁ ଆପଣ ନ୍ୟୁଜରେ ଦେଖିଥିବେ, ସେଟା ବନ୍ଦ ହେଇଯାଇଛି। ଏଇପଟେ ତାକୁ ଯେହେତୁ ଅଧିକ ଟାଇମ୍ ଲାଗୁଛି, ସର୍ଟକଟ ବାଟ ହେଉଛି।
ଆଉ ଆମେ କ'ଣ ପାଇବୁ?
ଏଇ ଯୋଉ ନିହାତି ଜରୁରୀ ଅଛି। You are above the sub collector. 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 No ନା, ସବ୍ କଲେକ୍ଟର ଯେତେବେଳେ ରାଜି ହଉଛନ୍ତି ସିଗ୍ନେଚର କରିବା ପାଇଁ, ଆପଣ ପ୍ରୋବ୍ଲେମ କୋଉଠି? କାଇଁ ମନା କରୁଛନ୍ତି ଆପଣ?
ଆପଣ କାହିଁ ମନା କରିବେ? କାହିଁକି ଆପଣ ମନା କରିବେ? ଆପଣ ମନା କରିପାରିବେନି?
ଆପଣ ନା।
ନା, ଆପଣ କରିବେନି କାହିଁକି? ହଁ, ଆପଣ କରିବେ। ଆପଣ କାହିଁ କରିବେନି? ଆପଣଙ୍କର ଶୁଣନ୍ତୁ, ଆମେ କ'ଣ ଯେତିକି ଅଛୁ, କ'ଣ ଆପଣଙ୍କର ଏଠି ଆମେ ଆସିଛୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ? କେହି ଆପଣ ବି ଆସିନାହାନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନା, ଆମେ ବି ଆସିନୁ। ଆପଣ ବି ସେଟା ଭାବନ୍ତୁ ଯେ ଗୋଟେ ସାଧାରଣ ଲୋକଟା ଆଜ୍ଞା ମରିଯାଇଛି, ଆମେ ତା ପାଇଁ ଆସିଛୁ। ଆମର ଏଠି ଶୁଣନ୍ତୁ, ଆପଣ ଥିଲେ ତ ଆପଣ କଥାଟାକୁ ଯେମିତି ଭୁଲଉଛନ୍ତି, ଆପଣ ସବୁ କଥାକୁ ଆଡ୍ କରୁଛନ୍ତି। ଆପଣଙ୍କର ଡ୍ୟୁଟି, ଆମର ଡ୍ୟୁଟି ନୁହେଁ ଆଜ୍ଞା, ଆପଣଙ୍କର ଡ୍ୟୁଟି। ସବ୍ କଲେକ୍ଟର କରି ଆପଣ କାହିଁ ନା।
ଅନ୍ୟମାନଙ୍କର ଅଧିକାର ଅଛି, ଆପଣ
ନା, ଅନ୍ୟମାନଙ୍କର ଅଧିକାର ଅଛି ନା ଆଜ୍ଞା, ଲୋକ ଜଣେଇ ମାରିଦବ। ଆପଣଙ୍କର ଗୋଟେ ଲୋକଙ୍କର ସୁବିଧା ପାଇଁ କରାହେଇଛି।
ସାର୍ କହିଦେଇକି ଯାଉଛନ୍ତି, କାଲି ଆସିବେ ଏଫଆଇଆର ଅମକ ତମକ ସବୁ ଲେଖି ନେଇକି ପଳେଇବେ।
କଣ ହେଇଛି, କଣ କହୁଛନ୍ତି?
ହଁ, ଅସୁବିଧା କ'ଣ ଅଛି? ନା, ମକଦ୍ଦମାରେ ଯୋଉମାନେ ବା ଆପଣ କେସ୍ କରିବେ।
ଆପଣ ଲୋକଙ୍କ କାଇଁ ସାର୍? ଆପଣ ମର୍ଡର କରିକିନା ଅଛନ୍ତି, ସେଟା ଆପଣ କିଛି ନାହିଁ। ତାହେଲେ ଆପଣ ଇଣ୍ଟେନସନାଲି ଅଛନ୍ତି। ଡାକନ୍ତୁ, ଏସପି ଡାକନ୍ତୁ, ଆପଣ ଏସପି ଡାକନ୍ତୁ।
ଶୁଣନ୍ତୁ ନା।
ମଗାନ୍ତୁ ଆପଣ ଏସପି କ୍ଲାରିଫିକେସନ ମାଗନ୍ତୁ। This is the demand of the public.
କେତେ ମାସ ହେଲା ଚାକିରି?
ଦେଖନ୍ତୁ, ଯେଉଁ କାଲିଠାରୁ ଆଜି ଯାଏଁ ଯେଉଁ ଗଣଧାରଣାରେ ଆମେ ବସିଥିଲୁ, ତାହା ଆଜି ଆମେ ସଫଳ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଆଜି ଆମର ଏଇ ଯେଉଁ ଗଣଧାରଣା ବୋଧେ ତାଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ସେ ଆଜି ଟ୍ୱିଟ୍ କରିଛନ୍ତି କି ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦାନ କରିବା ପାଇଁ ଏବଂ ଆମର ଆନନ୍ଦପୁର ଉପଜିଲ୍ଲାପାଳ ମହୋଦୟ ସିଏ ବି ମଧ୍ୟ ତାଙ୍କୁ 50,000 ଟଙ୍କା କହିଛନ୍ତି କି ତାଙ୍କୁ ସହଯୋଗ କରିବେ ବୋଲି। ତେଣୁ ଆମେ ତାଙ୍କ କଥାକୁ ଆଧାର କରିକି ଏବେ ବର୍ତ୍ତମାନ ଶବକୁ ଆମେ ପୋଷ୍ଟମର୍ଟମ କରିବା ପାଇଁ ପଠାଇଲୁ ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ସେ ଯାହା ହଉ ଲୋକଙ୍କ କଥା ସେ ଶୁଣିଲେ ଏବଂ ଏହା ହିଁ ଆଶା ବିଶ୍ୱାସ ଥିଲା। କିନ୍ତୁ ଆଉ ଗୋଟିଏ କଥା ଖାଲି କହିବି, ଆନନ୍ଦପୁରରେ ଯେଉଁ ବାଲିର ଅବ୍ୟବସ୍ଥା ଚାଲିଛି ତାକୁ ଖାଲି ରୋକ କରାଯାଉ।